ଭାବିଥିଲି, ହେଲେ ମୋର ପଞ୍ଚୁକରେ ପାଣି ପଡ଼ିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପଞ୍ଚୁକର ଶେଷ ଦିନକୁ ସ୍ୱାଗତ। ସକାଳୁ ଉଠି ଗାଧେଇ ପାଧେଇ ସ୍ୱାମୀଙ୍କୁ କହିଲି, ଆଜି ଟିକେ ମନ୍ଦିର ଯିବା। ସ୍ୱାମୀ କହିଲେ, ଜଲ୍ଦି ରେଡ଼ି ହେଇଯାଅ। ଆସିକି ପହଞ୍ଚି ଯାଇଥିଲୁ ମା ବିଡ଼ିଙ୍କ ମନ୍ଦିରରେ। ଘରଠାରୁ ମାଆଙ୍କ ମନ୍ଦିର 10-12 କିଲୋମିଟର ହେବ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ମୁଁ ତ ସକାଳୁ ଯାଇପାରିନଥିଲି, ଶାଶୁ ମା ଯାଇଥିଲେ। ଯେହେତୁ ଗୁଗୁ ସାନ ଅଛି, ମୁଁ ଗଲେ ଗୁଗୁ ବି ଯିବ, ସେଥିଲାଗି ମୁଁ ଯାଇନଥିଲି। ତ ମୁଁ ଯାଇପାରିନଥିଲି। ଆର ବର୍ଷକୁ ଗୁଗୁ ଟିକେ ବଡ଼ ଯାଇଥିବ, ମିଶିକି ଯିବୁ। ତାପରେ ଏଠି ମନ୍ଦିର ପଳେଇ ଆସିଥିଲୁ। ଏଠି ନଡ଼ିଆ କିଣି ଦେଇଥିଲୁ, ମାଆଙ୍କ ପାଖକୁ ପଳେଇ ଆସିଥିଲୁ, ଦୀପ ଜାଳି ଦେଇଥିଲି। ଙ୍କ ପାଖରେ ଦର୍ଶନ ସାରିକି ମା ଦୁର୍ଗାଙ୍କ ପାଖକୁ ପଳେଇ ଆସିଥିଲୁ। ତାପରେ ଏପଟେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ ବନ୍ଧ ପାଖକୁ। ଟିକେ ଆଣିବାର ହିଁ ନଥିଲା, ତା ଜେଜେମା ପାଖେ ଛାଡ଼ିକି ଆସିବାର ଥିଲା। ଜମାରୁ ବି କେଉଁ ମନ୍ଦିରରେ ବି ଦର୍ଶନ କରିଦେଉନି, ଯେଉଁପଟେ ସେପଟେ ଖାଲି ଧାଉଁଛି ହିଁ। ଧାଇଁ ଧାଇଁ ଆମେ ଦୁଇ ଜଣ ପୁରା ବିରକ୍ତ ହେଇଗଲୁଣୁ। ମନ୍ଦିରର ଦର୍ଶନ ସରିଲା, ଘରକୁ ଫେରିବା ବାଟରେ ହାଲକା ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ଫେରିକି ଲଞ୍ଚରେ ବନେଇଥିଲି ଜିରା ରାଇସ୍, ତା ସାଙ୍ଗକୁ ଡାଲମା ବନେଇଥିଲି, ଚିପ୍ସ ବନେଇଥିଲି, ସାଲାଡ଼ ବି ବନା ହେଇଥିଲା।